ମତେ କୋଟି ଟିହିଲି ଯାତ୍ରୀ ବୋଲছি, ମୋର ଦତ୍ତ ତାର ସଙ୍ଗେ ରଫାଇଡ ଅଛି।
ପଠେଇ ଆଜି କଥା।
ମତେ ଢେଲିଆ ବୋଲছি ତୋର ବାରି।
ଖବରଦାର ଥିବା ମତେ ବାଖନା ମନେ ଇ ଗାଁତେ
ହଁ।
ଗୁଞ୍ଚି ତାରା।
କୋନ ତୋରା?
ଇ ଗୁଞ୍ଚି ତାରା ଗାଁତେ ମୁଁ 8 ବର୍ଷ ହେଲା ଖଟୁଛେ, 8 ବର୍ଷ ହେଲା।
8 ବର୍ଷ।
ସମସ୍ତଙ୍କ ପତ୍ର ମା ଭଉଣୀ।
ତମର ଘର କେନ୍ଟା ଗୋ?
ମନ୍ଦିରଟା ଆମର ଘର।
ଓ, ଏଇଟା ତମର ଘର।
ତ ସମସ୍ତଙ୍କ ପତ୍ର ରାଧାର ଗୁଣ ଚଲନ କେନ୍ତା ଆଉ ରାଧା ତାଙ୍କର ଚଲନ ବ୍ୟବହାର କେନ୍ତା ଆଉ ରାଧା କେନ୍ତା ଦିଶା ବୋଲିକରି ପତ୍ର ଆମର ଗାଁରେ।
ହଁ।
ପହିଲା ମୋର ଆଖିର କଥା କହ।
ମା କା ବୋଲବେ?
ମା, ରାଧା ଆଖି ତ ଗୋ ପଦ୍ମ ଫୁଲ ମାରି ତାଙ୍କର ଆଖି ପାଖୁଡ଼ା ଲେଖି ଦିଶୁଥିସି ଅଛି।
ମା ଗୋ, ଦେଖ ଗୋ, ପଦ୍ମ ଆଖି, ଗୁଞ୍ଜି ତରା ପଦ୍ମ ଆଖି।
କେନ୍ ତରା କସୁ?
ଇ ପରା।
ଉପରେ କହ।
ଦେଖ ଗୋ, ଗୁଞ୍ଜି ତରା ପଦ୍ମ ଆଖି।
ଗାଦି ବାର ଦେଖେ ଦେ ପଦ୍ମା।
ଆଗ ଗୁଞ୍ଜି ତରା ପଦ୍ମ ଆଖି ଦେଖି।
ଖିଚେ ଲାଗି ଯାଉଛି ନାଇଁ?
ଆମର ତୋରା କେ କହ।
ଆମର ଠେଙ୍ଗା ମାନ ଏ ଦେ ଗୁଞ୍ଜି ତରା ପଦ୍ମ ଆଖି ଡୁଣି ଦିଛେ ସକାଳେ ଡୁହି ଦିଛେ।
ନୁଏ ନୁଏ ଠକୁଛନ୍ ହେଟା।
ଡୁଣି ଦିଛେ ଗଧା ଫଦା କରବ, ବାସି ଭୁସା ପେଟେ ଖାବ, ଅଟେକ ମାନକେ ସୋମବାର ଦିନ ତ ହାକି କରି ଚଲବ ତାର ସୁଖେ ମନା ମୁଡ଼ି ସୟନ୍ତା ଉସ୍କିଆ ପଦ୍ମ ଆଖି ଯାହାର ଯଦି ଇଡ଼କି ଇଡ଼କି ଅଛେ, ଫୁଲି ଫୋସକା ଯଦି ହେଲା ଓଟର ଓଟର ଫୁଟି ଯାସି।
ହେବା।
আর মোর এক কে দেখো, ଲାଇଟ୍ କେ ବନ୍ଦ କର।
ଏ ଲାଇଟ୍ କେ ବନ୍ଦ କର।
ଘରେ ଛାଡ଼ି କରି ଆବ ଗାଡ଼ି।
ହଁ, ସୁଇଚ୍ ମାରିଛା।
ଘରେ ଛାଡ଼ି।
ମାମି।
ହଁ।
ଧର, ଦେଖ।
ଘରେ ଛାଡ଼।
ନି ଦେଖବାର ଆମର ଗାଁ ଲୋକ ସବକେ ଦେଖେ ଯାଅ।
ଦେଖ।
ମେ ସରମରି ସରକାର ଗଡ଼ିଆ ଯିବାର ଭରକା।
ए खबरदार को भड़का नहीं बोलना है। क्यों मेरे को भड़का बोलता है? କାହିଁକି ଭଡ଼କା ବୋଲୁଛ?
ନେ ଗୋ।
ଆଗ ତୁତି ମତେ ନ ମାରେ ନଜର।
ମନୁଷ୍ୟରା ବି ଲାଜ।
ପିଲା ବି ତ ଏନ୍ତା କଥା ହଉଛି ନା?
ଲାଜ ପଡେ।
ହେମ ଫେରି ଯା ଫେରି ଯା କହୁଛି ଆଜ ଗୋ, ତୁତି ମୁଖେ ନ ମାରେ ଲାଜ। ପଲାରେ ଦୂତୀ ବହୁତ ଅନୀତି, ପଲାରେ ଦୂତୀ ବହୁତ ଅନୀତି, ମାନ୍ୟରେ ଭଣଜା ସୁତ ଗୋ, ଦୂତୀ ମୁଖେ ନ ମାରେ ଲାଜ। ଆଗ ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ଅନ୍ୟରେ ସେ ବଡ଼ ଦାସ। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ଅନ୍ୟରେ ସେ ବଡ଼ ଦାସ। ମାଇ ହଜାରେ ପିରତି ଚାହିଁବା, ମାଇ ପିରତି ଚାହିଁବା, ଗୋପେ କରିବେ ଗୁଜାରଣି ଆଜ, ଦୂତୀ ମୁଖେ ନ ମାରେ ଲାଜ। ଆଗ ଫେରି ଯା ଫେରି ଯା କହୁଛି ଆଜ, ଦୂତୀ ମୁଖେ ନ ମାରେ ଲାଜ। ପିଲାର ଘର ଦୁଆର ପିଲା ଘରେ ପରେ ବଡ଼ ବଡ଼ ଗାଈ ଗୋରୁ ମାନେ ରଖିଛନ୍।
ମୁଇଁ କୁକୁର ମନେ ଅଛି ଯେ ବୋଲୁଛେ।
କୁକୁର ନେ ସେ 100 ପଟ କି 150 ପଟ ଗିଆ ଅଛି। ଗିଆ ଗୁରସ କେ ସକାଳେ ଦୁହି ଦେସି আর ପିଇ ଦେସି ଯେ ପିଲା ତାର ପେଟ ଏଡ଼େ ଅଛି আর ତାର ଗୋଡ଼ ହାତ ମନେ ଏଡ଼କେ ଏଡ଼କେ ଅଛି।
ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ର ର ର, ସତ ସତ କଥା ଟିକେ କହିଛ। ଇ ମନୁଷ୍ୟ ଥିଲା ମନୁଷ୍ୟ ନାଇଁ କରବା।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଏ ବୁଆ।
ଏ ରେ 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 ରେ, ତାର ସୁଖେ ସତୀ ରଜରବତୀ ମନୁଷ୍ୟ ଥିଲେ ପୁରା ମନୁଷ୍ୟ ନାଇଁ କରେ।
ଏ ବୁଆ, ଇ ସେ କେନ୍ତା ତିନିଟା କରିଛେ?
ଏଟା ଭଲ କଥା।
ମୁଇଁ ତିନିଟା।
ତିନିଟା।
ତିନିଟା, ଗୋଟେ କେ ମୋର ଆନି ନା, ଦୁଇଟା ଅଛନ୍।
କିରା ହେଇକରି ମରିଯିବ ତମେ ରେ ଭାଇ।
ହେ ଭଗବାନ ପ୍ରଭୁ, ତିନିଟା ମନୁଷ୍ୟ ନି ପିଲା ଛତ ମୁଁ ହେଲୁ ନେ ହେଲୁ, ଗୋଟେ ତ ମଲା আর ଦୁଇଟା ଅଛି। ପିଲା ଛତ ମୁଁ ହେଲୁ ନେ ହେଲୁ, ମତେ ହେ କିରା ଗୋଟେ ବି ହ।
ତମେ କହୁଛ ବେଲେ କିରା ବି।
କିରା ମା ଗୋ ବୋଲନେ।
ମାନେ ବୋଲେ ବି ତ ସୁଖ ଥିବା।
ଏ ମାକୁ ମୁଖ ପୂଜା କରବା।
ବୁନେ ଯା ବୋଲେ ତ ଲେନ୍ ତ ମାରୁଥିବା।
ଗୌତମ ଋଷିଙ୍କର କଥା ଶୁଣିଛ? ଗୌତମ ଋଷିଙ୍କର ପତ୍ନୀ ହେଉଛନ୍ତି ଅହଲ୍ୟା ନାରୀ।
ଆଚ୍ଛା।
ଅହଲ୍ୟା ନାରୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ମୁଇଁ ବି ତ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲି।
ଦେଖ ତାର ସୁଖ ସୁନ୍ଦରୀ।
ତାହେଲେ ସେ
ବାବା।
ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ନାରୀକେ ଥର ହର ହେଇଯାଉ।
ଏ ମା,
ଆମର ଗାଁ ବି ମେମର ଗଞ୍ଜା ଝାକର ଦେଖୁଥିଲେ ଥର ଥରି ଯାଉଥିଲେ।
କେତେ ଥର ଥରି ଯାଏସନ୍, କେତେ ଥର ଥର
ତ ଦିନେ ଇନ୍ଦ୍ର, ଚନ୍ଦ୍ର ଏବଂ ସୂର୍ଯ୍ୟ ସହି ନାଇଁ ପାରିକରି ସ୍ୱର୍ଗର ମର୍ତ୍ତ୍ୟକେ ଆସିଲେ ଆଉ ଅହଲ୍ୟା ନାରୀ ସାଙ୍ଗେ ରତିପ୍ରୀତି କରିଥିଲେ।
କି ମନ କରି ଆସିଥିଲେ।
ସେଇ କଥା ଯେତେବେଳେ ଗୌତମ ଋଷି ଜାଣିପାରିଲେ, ତାଙ୍କର ପତ୍ନୀকে ଅଭିଶାପ ଦେଲେ, ତୁଇ ତ ପରପୀରତି କଲୁ, ବିଟପି କଳଙ୍କିନୀ ହେଲୁ, ଏ ସଂସାରରେ ଥାଇ କରିକି ନେଇ ଥାଇ କରି କେନ୍ ଲାଭ?
ହଁ, क्या
ତତେ ଆଜିଠାରୁ ମୁଇଁ ଅଭିଶାପ ଦଉଛେ, ମୋର ଅଭିଶାପ ତୁଇ ପଥର ହେଇଯିବୁ।
ଏ ବୁଆ ପଥର।
ଏ ଯା ଯା, ତୁଇ ପଥର ଯା ତ
ସେ ପର ପିରତି କରିଥିଲା ଅହଲ୍ୟା ବୋଲି କରି ବର୍ଷ ବର୍ଷ ପାଷାଣ ପାଷାଣ ହେଇକି ରହିଯାଇଥିଲା। ଯେ କି ଲଙ୍କପତି ରାବଣ, ତାର କୋଟି କଳ୍ପକେ ଆୟୁଷ।
ଆୟୁଷ ଅମର ବର ଦେଇଥିଲା।
ଅମର ବର ପାଇଥିଲା ରାବଣ। ଜ୍ଞାନୀ ଭିତରେ ମହାଜ୍ଞାନୀ ବିଶ୍ରବାର ବାଲକ, ଜାତି ଭିତରେ ବ୍ରାହ୍ମଣ ପୁତ୍ର। ଆଉ ଯମରାଜାକେ ଆଣିକରି ତାର ଘରେ ଘାସ କଟଉଥିଲା,
ଏକ ସାହାତା
ଶନିଦେବକେ ଆଣିକରି ତାର ପାଦ ତଲେ ଖଟଉଥିଲା।
ଏ ମାଇ ଶନିଦେବ କିଏ ଥିଲା?
ମିଥୁନ କେ
ସୂର୍ଯ୍ୟ ପୁତ୍ର ଶନି
ସୂର୍ଯ୍ୟ ପୁତ୍ର।
ଶନି।
ଶନିଦେବ।
କିନ୍ତୁ ଯେତେବେଳେ ସୀତା ମାତାକେ ଚୋରି କରି କରି ଆଣିଥିଲେ, ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ତାଙ୍କୁ ଅଧା ବୟସରେ ମୃତ୍ୟୁଦଣ୍ଡ ଦେଇଦେଲେ, ଇ ପରପୀରତି କରିଥିଲେ ବୋଲି।
ହଁ। ଆଚ୍ଛା।
ରାବଣ ହେଲେ କଣ ଅନ୍ୟ ଅତ୍ୟାଚାର କରିଛି?
ସ୍ତ୍ରୀ ପୁରୁଷ
ପର ନାରୀ, ପର ଯୁବତୀকে ଆଣିକି ହରଣ କରିଥିଲା। କେତେ ସହଜେ ଧର୍ମ ଦେବତା। ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ। ସଖା ସିନ୍ଦୁରକୁ କଳଙ୍କ ଲାଗିବ, ସଖା ସିନ୍ଦୁରକୁ କଳଙ୍କ ଲାଗିବ, ନ ସହିବେ ସେହି ଧର୍ମରାଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ସେ ଡାଲେ ବସି
ସେ ଡାଲେ ବସିଥିଲେ ଶୁଆ ଶାରୀ, ସେ ଡାଲେ ବସିଥିଲେ ଶୁଆ ଶାରୀ। ଶୁଆଟିର ନାମ ମୋହନ ସୁନ୍ଦର, ଶୁଆଟିର ନାମ ମୋହନ ସୁନ୍ଦର, ଶାରୀଟି ନାମ କସ୍ତୁରୀ। ସେ ଡାଲେ ବସିଥିଲେ ଶୁଆ ଶାରୀ, ସେ ଡାଲେ ବସିଥିଲେ ଶୁଆ ଶାରୀ। ସେ ପିଲାକେ କହିବ, ମାତା ପିତା ଯୁକ୍ତ କାଲେ ବିଧି ଲେଖିଛନ୍ତି କପାଳେ, ଯାହାର କର୍ମ ଭାଗ୍ୟ ଯାହାକୁ ହେବା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
କଲେ।
ତ ସେଇ ଯଦି ମତେ ପସନ୍ଦ କରିଛ, ସେ ପିଲାକେ କହିବ ଯେ ତମର ମାଇ ଘରକେ ତମେ ନିଜେ ଯିବ।